ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିକାଲି ଆପଣମାନେ ଦେଖୁଥିବେ, ଅନେକ ଝିଅଙ୍କର ବିବାହ ଠିକ୍ ସମୟରେ ହୋଇପାରେ ନାହିଁ। କିଛି କିଛି ପୁଅଙ୍କର ବିବାହ ମଧ୍ୟ ଠିକ୍ ସମୟରେ ହୋଇପାରେ ନାହିଁ। ବେଳେବେଳେ ଆମ ପରିବେଶ ମଧ୍ୟ ଦାୟୀ ରହିଥାଏ ବିବାହ ବିଳମ୍ବରେ। ବାସ୍ତୁ ଅନୁସାରେ କିଛି ପ୍ରତିକାର ରହିଛି ଏବଂ ବାସ୍ତୁ ଅନୁସାରେ କିଛି ସ୍ଥିତି ରହିଛି, ଯାହାକୁ ଆମକୁ ପରଖିବାକୁ ପଡ଼ିବ। କ'ଣ ଅସୁବିଧା ଥିଲେ ବିବାହରେ ଏହା ବିଳମ୍ବ ସ୍ଥିତି ଆଣିଥାଏ। ସାଧାରଣତଃ ଜାତକରେ କିଛି ଅଶୁଭ ଯୋଗ ଥିଲେ ବା ପ୍ରାରବ୍ଧ କର୍ମ ଗୁଡ଼ିକ ଖରାପ ଥିଲେ ବିବାହକୁ ନେଇ ଆମର ବୈବାହିକ ଜୀବନ ସୁଖ ମିଳିବାରେ ବିଳମ୍ବ ହୋଇଥାଏ। ଝିଅ ପିଲାମାନଙ୍କର ବିବାହ ବୃହସ୍ପତି ଗ୍ରହ ନିର୍ଦ୍ଧାରଣ କରିଥାନ୍ତି ଏବଂ ସପ୍ତମାଧିପତି ନିର୍ଦ୍ଧାରଣ କରିଥାନ୍ତି। ଏହା ସହିତ ସପ୍ତମ ଭାବରେ ବସିଥିବା ଗ୍ରହ, ସପ୍ତମ ଭାବକୁ ଦେଖୁଥିବା ଗ୍ରହ। ପୁଅ ପିଲାମାନଙ୍କର ବିବାହ ଶୁକ୍ର ନିର୍ଦ୍ଧାରଣ କରିଥାନ୍ତି, କାରଣ ଶୁକ୍ର କାରକ ଗ୍ରହ ଅଟନ୍ତି ପୁରୁଷମାନଙ୍କର ଏବଂ ସପ୍ତମ ଭାବରେ ବସିଥିବା ଗ୍ରହ, ସପ୍ତମାଧିପତି ଏବଂ ସପ୍ତମ ଭାବକୁ ଦେଖୁଥିବା ଗ୍ରହ। ଏହା ସହିତ ପୁଅ ହେଉ ବା ଝିଅ ହେଉ, ଯୋଗକାରକ ଗ୍ରହମାନେ ମଧ୍ୟ ବିବାହ କ୍ଷେତ୍ରରେ ସଫଳତା ଦେଇଥାନ୍ତି। ଯେତେବେଳେ ଗୁରୁ ସୁଧି ଆସେ, ସେତେବେଳେ ବିବାହ ଗୁଡ଼ିକ ମଧ୍ୟ ଫାଇନାଲ ହୋଇଥାଏ। ଯଦି ସେ ସମୟରେ ଆପଣଙ୍କର ଦଶା ଅନ୍ତର୍ଦଶା ଭୋଗ ହେଉଥିବ, ତାହେଲେ ବିବାହ ଠିକ୍ ସମୟରେ ହୋଇଯାଏ। ଦର୍ଶକ ବନ୍ଧୁ, ଏସବୁ ସ୍ଥିତି ଥାଇ ଅନେକ ସମୟରେ ମଧ୍ୟ ବିବାହ ଆପଣଙ୍କର ଠିକ୍ ସମୟରେ ହୋଇପାରେ ନାହିଁ, କାରଣ ବେଳେବେଳେ ବାସ୍ତୁ ମଧ୍ୟ ଦାୟୀ ରହିଥାଏ। ପୁରୁଷମାନଙ୍କର ବିବାହ ଯଦି ବିଳମ୍ବ ହେଉଛି, ଆପଣ ପତ୍ନୀ ମନୋରମା ଦେଇ ଏଇ ମନ୍ତ୍ରକୁ ପ୍ରତ୍ୟେକ ଦିନ ମା ଦୁର୍ଗାଙ୍କର ଉପାସନା କଲା ପରେ ଏକ ମାଳା କିମ୍ବା ଦୁଇ ମାଳା ଜପ କରନ୍ତୁ, ଶୁକ୍ଳପକ୍ଷର ଶୁକ୍ରବାର ଦିନଠାରୁ ଆରମ୍ଭ କରି। ଏବେ ଆସନ୍ତୁ କନ୍ୟାମାନଙ୍କର କଥା ବିଚାର କରିବା। ଯଦି କନ୍ୟାମାନଙ୍କର ବିବାହ ବିଳମ୍ବ ହେଉଛି, ତାହେଲେ କନ୍ୟାମାନଙ୍କୁ ଆପଣ ଉତ୍ତର ପଶ୍ଚିମ କୋଣରେ ଶୋଇବାକୁ ଦିଅନ୍ତୁ, ଯାହାକି ବାୟୁ କୋଣ ଅଟେ। ବାୟୁ କୋଣରେ ବନ୍ଧୁବାନ୍ଧବମାନେ ଆସି ରହିପାରିବେ। ସେ ଜାଗାରେ ରହିଲେ ବେଶୀ ଦିନ ପର୍ଯ୍ୟନ୍ତ କୌଣସି ଲୋକ ଘରେ ରହିନଥାଏ, ଯିବା ଆସିବା ଲାଗି ରହିଥାଏ। ତେଣୁ କନ୍ୟାମାନଙ୍କର ଯଦି ବିବାହକୁ ନେଇ ବିଳମ୍ବତା ଯୋଗ ରହିଛି ବା ବିଳମ୍ବ ହେଉଛି, ପ୍ରସ୍ତାବ ବାରମ୍ବାର ଭାଙ୍ଗି ଯାଉଛି, ବାସ୍ତୁଶାସ୍ତ୍ର ଅନୁସାରେ ଆପଣ ଉତ୍ତର ପଶ୍ଚିମ କୋଣରେ ଶୟନ କରାଇଲେ ମଧ୍ୟ ବିବାହ ଶୀଘ୍ର ସ୍ଥିର ହୋଇଥାଏ। ଆମର ଐଶାନ୍ୟ କୋଣ, ଉତ୍ତର ପୂର୍ବ କୋଣର ଗ୍ରହାଧିପତି ଅଟନ୍ତି ବୃହସ୍ପତି। କନ୍ୟାମାନଙ୍କର ବିବାହ ବୃହସ୍ପତି କରାଇଥାନ୍ତି। ତେଣୁ ଉତ୍ତର ପୂର୍ବ କୋଣ ଯଦି ଆପଣଙ୍କର ଖରାପ ରହିଛି ବାସ୍ତୁଶାସ୍ତ୍ର ଅନୁସାରେ, ଉଦାହରଣ ସ୍ୱରୂପ ଉତ୍ତର ପୂର୍ବ କୋଣରେ ଆପଣଙ୍କର ସିଡ଼ି ଘର ରହିଛି, ଲାଟ୍ରିନ୍ ରହିଛି, ମଳ ଟାଙ୍କି ରହିଛି, କିମ୍ବା ଉତ୍ତର ପୂର୍ବ ପଟର ଆପଣଙ୍କର ବାହ୍ୟ ପଟରେ ବିଭିନ୍ନ ପ୍ରକାର ଅପରିଷ୍କାର ରହିଛି, ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ରହିଛି, ଇଟା ଗଦା ହେଇଛି, ସେଥିରେ ଆପଣଙ୍କର ଶିଉଳି ଇତ୍ୟାଦି ଲାଗି ଯାଇଛି, ତାହେଲେ ସେସବୁକୁ ଆପଣ ବାସ୍ତୁଶାସ୍ତ୍ର ଅନୁସାରେ ସଫାସୁତୁରା କରିଦିଅନ୍ତୁ ବାହ୍ୟ ପଟ ଗୁଡ଼ିକ। ଏବଂ ଭିତର ପଟରେ ଯଦି ଆପଣଙ୍କର ସିଡ଼ି ରହିଛି କିମ୍ବା ଟଏଲେଟ୍ ରହିଛି, ଏହା ଅନେକ ସମୟରେ ପ୍ରତିବନ୍ଧକ ସୃଷ୍ଟି କରିଥାଏ ଗୋଟେ ଶୁଭ ମାଙ୍ଗଳିକ କାର୍ଯ୍ୟ କରାଇବାରେ। କାରଣ ଦେବଗୁରୁ ବୃହସ୍ପତି ଗୁରୁ ଅଟନ୍ତି ଏବଂ ଉତ୍ତର ପୂର୍ବ କୋଣରେ ଠାକୁର ଘର କରାଯାଏ। ଯଦି ସେ ସ୍ଥାନଟି ଅଶୁଭରେ ରହିଥାଏ, ଘରେ ପ୍ରାୟତଃ ବିବାହ ଆଦି ଶୁଭ ମାଙ୍ଗଳିକ କ୍ଷେତ୍ରରେ ମଧ୍ୟ ଅନେକ କ୍ଷେତ୍ରରେ ଦେଖାଯାଇଛି, ଏହା ବିଳମ୍ବିତ ଯୋଗ ଆଣିଥାଏ। ଉତ୍ତର ପୂର୍ବ କୋଣ ଯଦି ଖରାପ ରହିଥାଏ, ତାହେଲେ ଅନ୍ୟାନ୍ୟ କିଛି ସ୍ଥିତି ମଧ୍ୟ ଘରେ ଉପୁଜିଥାଏ। ତେଣୁ ଯଦି ଆପଣଙ୍କର ଲାଟ୍ରିନ୍ ରହିଛି, ମଳ ଟାଙ୍କି ରହିଛି କିମ୍ବା ସିଡ଼ି ଇତ୍ୟାଦି ରହିଛି, ତାକୁ ପରିବର୍ତ୍ତନ କରିଦିଅନ୍ତୁ ସେ ଜାଗାରୁ। ଏବଂ ବାହାର ପଟେ ଯଦି କିଛି ଅପରିଷ୍କାର ଜିନିଷ ରହିଛି, ଅଳିଆ ଆବର୍ଜନା ପଡ଼ିଛି, ତାହେଲେ ସେ ପଟ ମଧ୍ୟ ଆପଣ ପରିଷ୍କାର କରିଦିଅନ୍ତୁ। ଯଦି ବାହାର ପଟେ ଆପଣଙ୍କର ବହୁତ ଉଚ୍ଚା ହେଇଯାଇଛି, ଦକ୍ଷିଣ ପଶ୍ଚିମ କୋଣ ଠାରୁ ଉତ୍ତର ପୂର୍ବ କୋଣ ବହୁତ ଉଚ୍ଚା ରହିଛି, ତାହେଲେ ମଧ୍ୟ ତାକୁ ଆପଣ ସେଇ ହିସାବରେ ସ୍ଲୋପିଂ କରିଦିଅନ୍ତୁ, ଯେମିତି ଏହା ଡାଉନ୍ ରହିବ। ଧୀରେ ଧୀରେ ବିଭିନ୍ନ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଗୃହକର୍ତ୍ତା ଯେଉଁ ସବୁ ମାନସିକ ଅଶାନ୍ତିରେ ରହୁଥିଲେ ବିଭିନ୍ନ କ୍ଷେତ୍ରକୁ ନେଇ, ସେ ଧୀରେ ଧୀରେ ସେଥିରୁ ମୁକୁଳିବେ। ଆଶା କରେ ଏ ଛୋଟିଆ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି।
ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।